ସାଙ୍ଗମାନେ, 2 ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନି ଆଉ ବହୁତ ଟେନସନ୍, ମଣିଷ ଚିନ୍ତାରେ ରହୁଛି। ପୁଅକୁ ବି ଜ୍ୱର ହେଉଛି, ପରଦିନ 3-4 ଦିନ ତାକୁ ବି ଜ୍ୱର ହେଉଛି। ହେଲା, ଭିଡ଼ିଓ ବନେଇବାକୁ ଗଲେ ମୋର ମେମୋରିଟା ଫୁଲ୍ ହେଇ 128 GB କି 128 ପୁରା ଟୋଟାଲ୍ ଫୁଲ୍ ହେଇଯାଇଛି। ଏମିତି ଭିଡ଼ିଓ କଲା ସବୁ ଟୋଟାଲ୍ ଆସୁନି।
128 GB?
ହଁ, ପୁରା ଫୁଲ୍ ହେଇଯାଇଛି। ଜମାରୁ ବି କ୍ୟାମେରା ଫୁଲ୍ ହେଇଯାଉଛି, ମୋର ଭିଡ଼ିଓ ବନେଇ ହେଉନି, କଟି କଟି ଯାଉଛି ଖାଲି। ପ୍ରଥମ ହେଉଛି ମୋର ଭିଡ଼ିଓ ସେତେ ବି କିଛି ବି ଜଣା ନାହିଁ। ଗୋଟେ ଆଡ଼େ ଘର ଟେନସନ୍, ଭିଡ଼ିଓ ବନାଉନି ଟେନସନ୍, ବେଶୀ ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି ଆଗ।
ଭିଡ଼ିଓ କାଟିଦେବୁ।
ତାପରେ ଆଉ ଗୋଟେ କଥା, ଆପଣମାନଙ୍କୁ ଭଲ ପାଇ ଏତେ ବାଟ ମୁଁ ଆସିପାରିଛି, ହେଲେ ସେଇ ଗୋଟାଏ କିସ୍ତି ବି ଟଙ୍କା ମିଳିଛି, ଏପର୍ଯ୍ୟନ୍ତ ମିଳିନି। ଆଉ ଏତିକି କଥା ମୁଁ ସଦାବେଳେ ଭାବେ ଯେ ସଦାବେଳେ କର୍ମ କରିଚାଲ, ଫଳକୁ ଆଶା କରନା, ଫଳ ହିଁ ଭଗବାନ ହିଁ ଦେବେ। ହେଲା, କଥା ବି କହୁନି, ମୁଣ୍ଡ କ'ଣ ହେଇଯାଉଛି। ସେପଟେ ଭାଇନାଙ୍କର ସେମିତି କାମ ନାହିଁ ଯେ 2 ସପ୍ତାହ ତାଙ୍କର ଜ୍ୱର ହେଲା। ହେଲା, 2 ସପ୍ତାହ ଜ୍ୱର ହେଇକି କମିଲା ବେଳକୁ ବର୍ଷା କାଚୁଛି ଯେ କହିବା କଥା ନାହିଁ କେରଳରେ କିନା। ଏବେ 4 ସପ୍ତାହ ହେଲା ଟୋଟାଲ୍ ହାତ ଗୋଡ଼ ବାନ୍ଧିକି ବସିଛନ୍ତି ରୁମ୍ରେ କିନା। କ'ଣ କରିବା, ଆଡ଼େ ପେଟକୁ ଦାନା ନା ମିଳୁନି, ଆଉ ସବୁ ଗୋଟେ ହଇରାଣ ହରକତ ହେବାକୁ ପଡ଼ୁଛି ବେଶୀ। ତାମାନେ ଆଉ କ'ଣ ଉପାସ ରହୁଛୁ କି? ଯାହା ବି ଆମେ ଶାଗ ପଖାଳ ଖାଇକି ବଞ୍ଚିଛୁ, ଏଥିରେ ନାହିଁ। କିନ୍ତୁ କାମ ଗୋଟେ ଲୋକ ନ କଲେ ବାର ଲୋକଙ୍କର ସାହସ କେଉଁଦିନ ସୂର୍ଯ୍ୟ ପଡ଼ିବ, କ'ଣ ହେବ, ଏଇ ଚିନ୍ତାରେ ମଣିଷ ବେଶୀ ଇଏ ହେଉଛି। କ'ଣ ହେବ ବୋଲି ମୋତେ ବି କିଛି ଆବାଗ ଲାଗୁଛି, ମୁଁ ବି କିଛି ଭାବିପାରୁନି। ଆଉ ବର୍ଷାଟା ଜମାରୁ ଛାଡ଼ୁନି, ଲଘୁଚାପ ମୌସୁମୀଟା ସେପଟକୁ ହେଇଯାଇଛି, ବର୍ଷାଟା ଜମାରୁ ବି ଛାଡ଼ୁନି। ଏମିତି କ'ଣ ହେବ ବୋଲି ମୋତେ ବି କିଛି ଭଲ ଲାଗୁନି। ସେ କ'ଣ ନହେଲେ ଗାଁକୁ ପଳେଇବି। ମୁଁ କହିଲି ଗାଁକୁ ଆଇଲେ କ'ଣ କରିବା ଆସିକି ତମେ? ଗାଁରେ ଏତେ ବର୍ଷ ଦିନ ପଡ଼ିକି ରହି ଆସିବନୁ, ଗାଡ଼ି ଖର୍ଚ୍ଚ କରି 3-2 ହଜାର ଟଙ୍କା ଦେଇକି ପୁଣି ଗଲା ଆସିକି ଆଉ 40,000 ଟଙ୍କା। ବରଂ ନ ଆସିକି ସେଇଥିରେ ବରଂ ପଇସା ପତ୍ର ଦିଅ ନ ଦିଅ, ସେଇଠି ରହିଯା, ରହିକି ବରଂ ଖରାଇ ଖାଇକି ରହ ପଛକେ, ସିଜିନ୍ ଚେଞ୍ଜ ହେଲା ପରେ ବର୍ଷା କାମ ଫିଟିଲେ କାମ କରିବ ପଛକେ। ଆସିଲେ ହେରି କ'ଣ ହେବ କହିଲ? ଏତେ ଲୋକଙ୍କର ସାହୁ ସାର ବାକି ବକର କ'ଣ କରିବ କେମିତିଆ? ମୁଁ ଗୋଟେ ଆଶାରେ ୟୁଟ୍ୟୁବ୍ ଚଲେଇଥିଲି ଯେ ସେ ଆଶା ନିରାଶା ହେଇକି ରହିଲା। ଭଗବାନ ତା ବି ଗୋଟେ ବାଟ କରିଦେଲେନି, କିଛି ନାହିଁ। ଗୋଟେ ଥର ଗଲା ଆମ୍ବ କେଚକୁ ଟାକୁଆ ଚଟେଇଲା ଭଳିଆ ଚଟେଇ ଦେଇକି ଯାଇଛନ୍ତି ଯାଇଛନ୍ତି, ଏପର୍ଯ୍ୟନ୍ତ ତାର ଆଉ ଦେଖା ଦର୍ଶନ ନାହିଁ। ସମସ୍ତେ ଯିଏ ଯେଉଁ କାମଟା କରେ କେବଳ ଗୋଟେ ଲକ୍ଷ୍ୟରେ ଆଶାରେ କଥା, ଏ ଜିନିଷଟା କଲେ ମୋତେ ମୋର ହେବ ପରା, ମୋତେ ମିଳିବ ପରା, ଏଇ ଆଡ଼ୁ ଆଶା ଥାଏ। କିନ୍ତୁ ଆଶା ବି ଭଗବାନ ପୂରଣ କ'ଣ କଥା ଅଛି, ଯେଉଁ ଡାଳ ଧରିଲେ ସେ ଡାଳ ବି ଛିଡ଼ୁଛି। ମୋର ବର୍ତ୍ତମାନ ସେଇ ପରିସ୍ଥିତି ଘଟୁଛି ଏବେ। ମୁଁ ଯେଉଁ ଡାଳ ଧରୁଛି ସେଇ ଡାଳ ହିଁ ମୋର ଛିଡ଼ି ଯାଉଛି, କେଉଁ ପଟେ ବି ଭଲ ହେଉନି। ମଣିଷ ଏତେ ଷ୍ଟ୍ରେସ୍ ରହିଲେ କେଉଁଦିନ ହାର୍ଟ ଚୋକ୍ ହିଁ ମରିଯିବ। ଏ ପଇସା ପତ୍ର ଲୋକଙ୍କର ବାକି ବୋକର କେଉଁଦିନ ସୁଝିବ? ଗୋଟେ ଲୋକ ରୋଜଗାର କରିବ, ଏଥିରେ ଆମେ 4 ଜଣ 3 ଜଣ ଲୋକ ଚଳିବୁ। ଏ ଛୁଆମାନଙ୍କର ପାଠ ପଢ଼ା, ଭଲ ମନ୍ଦ, ଖିଆ ପିଆ, ଦେହ ପା ସବୁ ଅଛି। ତାକୁ ଏପର୍ଯ୍ୟନ୍ତ ମେଡ଼ିକାଲ ବଡ଼କୁ ନେଇକି ଯାଇନି। ଘରେ ପାରାସିଟାମଲ୍ ଥିଲା ତାକୁ ଦେଇଛି, ନା ସେଇଆକୁ ସେ ଖାଇଛି। ଗୋଟେ 12 ଟଙ୍କା ଦେଇ କାଲି ଥଣ୍ଡା ତୋର କିଛି କମିନି?
ଥଣ୍ଡା।
ଆରେ ତୋର ଥଣ୍ଡା ଯୋଉଟା କିଛି କମିନି?
ନା।
ଥଣ୍ଡା ପୁଣି 4-5 ଦିନ ଭୋଗ ଯୋଗ ନହେଲେ କମିବ କି? ଜମା ସେ କମିବନି।
ଖାସ ହଉଛି।
ଖାସ ହେଉଛି, ଜ୍ୱର ବି ହେଉଛି। ତାକୁ ମନା କରୁଛି, ପଶିଆଣି ପାଣି ଜମା ଯାଇକି ଗାଧାନା। ତୁ ସଦାବେଳେ ଆମ କୂଅ ପାଣିରେ ଗାଧୋଉଥିଲା, ଯାଇକି ସଦାବେଳେ କ୍ୟାରମ୍ ବୋର୍ଡ଼ ବାଡ଼େଇବ ପଶିଆଣି ଘରେ, ଯାଇକି ସେ କୂଅ ପାଣିରେ ନା ନଳକୂଅ ପାଣିରେ ଗାଧୋଇକି ଆସିବ। କୂଅ ମାନେ ନଳକୂଅ ପାଣିରେ, କୂଅ ପାଣିରେ କିନା ଭାରି ଭଲ କାମ ଆର। ସେମିତି ଜରୁରୀ ସବୁ ପଡ଼ କୁଆଡ଼େ କାହାକୁ ମେଡ଼ିକାଲ ପଇସା ତ ନାହିଁ, ମେଡ଼ିକାଲ କି କ'ଣ ନେବ ଯେ ବୋପା ତାହାରେ ବସିଛି, କ'ଣ କରିବ ବସିକି କୁଆଡ଼ୁ। ଗୋଟେ କଥା କହିଲେ ଗୋଟେ ପିଲା ଜମା ମାନିବନି। ଦେଖିବ ମୋ ବୋଉ କ'ଣ କହୁଛି, ଭଲ କହୁଛି ମନ୍ଦ କହୁଛି, ଜମା ଶୁଣିବ କେବେ ଶୁଣିବନି। ସେଦିନ ଗଲା ହାରି ହରିପୁର, ତା ବୋପା ମନା କରୁଛନ୍ତି, କହିଲା ମୁଁ ଯିବି ମାନେ ଯିବି। ଗଲା ହାରି ଦହି ପାଣି ଏରା ପିଇ ଦେଇକି ପଳେଇ ଆସିଛି ଖରା ଖରା ଯାଇକି। ଆର ଧରିବନି କାହାକୁ ଧରିବ? ଓ ତମେ ଭୋଗ ନା ଗାନ୍ଧା ଭୋଗ କରିବେ, ଯାହା କରୁଛ କରୁଥାଅ ବସିକି। ଚାଲ, ଏତେ ସବୁ କଥା କହିଲା, ସବୁବେଳେ କଥା ଭାବିଲା ସବୁ ମୁଣ୍ଡ କ'ଣ ହେଇଯାଉଛି। ଚାଲ, କ'ଣ କରିବା ବସିକି। ତ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣ ଯଦି ନୂଆ ଥିବେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ନିହାତି ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଆପଣଙ୍କ ସାହାଯ୍ୟ, ସହାନୁଭୂତି, ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ, ନିହାତି ଦରକାର।
ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି। ଏତିକି ଅନୁରୋଧ ଆପଣମାନଙ୍କୁ ମୁଁ କରୁଛି। ପ୍ଲିଜ୍ ପ୍ଲିଜ୍, ମୋତେ ଆଗକୁ ଯେମିତି ମୋର ଭିଡ଼ିଓ ଗୁଡ଼ା ବହୁ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? କାରଣ ମୋତେ ବି ଥଣ୍ଡା, ମୋ ତଣ୍ଟି ଫଣ୍ଟି ବସିଯାଇଛି।